ଶୁଣନ୍ତୁ, ଆମର ଯେଉଁ ବାଙ୍ଗିରିପୋଷି ପାଖରେ ବସ୍ ଦୁର୍ଘଟଣା।
ଗୋଟେ ସେକେଣ୍ଡ ଖାଲି ଟିକେ ରେଡ଼ି କରିଦିଅନ୍ତୁ, ଆପଣ କହିଦେବେ ଏକାଥରେ। ସାର୍, ଟିକେ ଖାଲି।
ହଁ, ବାଙ୍ଗିରିପୋଷି ପାଖରେ ଯେଉଁ ବସ୍ ଦୁର୍ଘଟଣା ହେଇଛି, ସେଥିରେ ଆମ ଯେଉଁ ହସ୍ପିଟାଲକୁ ଆସିଛନ୍ତି 9 ଜଣ। ସେଥିରୁ 2 ଜଣଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ସେମାନେ ଯଥାଶୀଘ୍ର ସେମାନେ ଡିସଚାର୍ଜ ହେଇ ଘରକୁ ଯାଇପାରିବେ। ତାପରେ ଆମର ଯେଉଁ ରହିଲେ 7 ଜଣ ରହିଲେ, 7 ଜଣରୁ ଆମର 5 ଜଣ ଯାଉଛନ୍ତି ସର୍ଜରୀ ୱାର୍ଡ଼କୁ ଆଡ଼ମିଟ୍ ସିଫ୍ଟ କରାଯାଉଛି ଏବଂ 2 ଜଣ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ। ତାପରେ ସେଠି ତାଙ୍କର ସବୁ ଚିକିତ୍ସା ସରିଲା ପରେ କ'ଣ ହେଇପାରୁଛି ତ ଆମେ ତାର ବିହିତ ପଦକ୍ଷେପ ନେବୁ।
ସାର୍, ବାଙ୍ଗିରିପୋଷିରେ କେତେ ଜଣ ଅଛନ୍ତି? ସେଠି କେତେ ଜଣ ଟ୍ରିଟମେଣ୍ଟ ହେଉଛନ୍ତି କିଛି?
ନା, ଆମ ପାଖକୁ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା ଆମର 9 ଜଣ ଆସିଛନ୍ତି।
ଆଉ ଆଙ୍କ କଣ୍ଡିସନ ସବୁ?
କଣ୍ଡିସନ ତ ନାଇଁ, ଅଛନ୍ତି ଆମର। ସେଥିରୁ ଯେଉଁମାନଙ୍କର ହାଡ଼ ଭାଙ୍ଗିଛି 2 ଜଣ ଅଛନ୍ତି ଅର୍ଥୋପେଡ଼ିକ୍ସ କେସ୍, ଆମେ ସେମାନଙ୍କୁ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ ସିଫ୍ଟ କରୁଛୁ ଏବଂ ଯେଉଁମାନଙ୍କର ସର୍ଜରୀ, ସେମାନେ ସର୍ଜରୀ ୱାର୍ଡ଼କୁ ଆମେ ସିଫ୍ଟ କରୁଛୁ।
ମେଜର ସାର୍, କ'ଣ ମାନେ ମୁଣ୍ଡ ନା ଗୋଡ଼ ହାତ କୋଉଟା ମାଡ଼ ହେଇଛି?
ଜଣଙ୍କର ମୁଣ୍ଡ ହେଡ଼୍ ଇଞ୍ଜୁରି ଅଛି, ତେଣୁ ସେ ହୁଏତ କଟକ ସିଫ୍ଟ ହେଇପାରନ୍ତି।
ଆଉ ସାର୍, ଡେଥ୍ ତରିକାରେ କ'ଣ ଖବର ଆସିଛି ସେପଟେ?
ଡେଥର ତ ପୁରା ଠିକ୍ ସଠିକ୍ ଖବର ଆମ ପାଖରେ ପହଞ୍ଚି ନାହିଁ, କାହିଁକିନା ଆମେ ଏମାନଙ୍କର ଚିକିତ୍ସା ପାଇଁ ବ୍ୟସ୍ତ ଅଛୁ। ସେଠି କ'ଣ ହେଇଛି ଅନ୍ the spot ଆମେ ତ ଆଉ ଡିଟେଲ୍ସ ଜାଣିନାହୁଁ।
ପୋଷ୍ଟମର୍ଟମ ସାର୍ କୋଉଠି ହେବ ଯେଉଁମାନଙ୍କର ହେଇଛି?
ହେଲେ ଆମର ପିଆର୍ ମେଡ଼ିକାଲ କଲେଜରେ ହେବ।
ଠିକ୍ ଅଛି, thank you.
ସେ ଟିକେ ଘଟଣା ବିଷୟରେ ଟିକେ।
ହଁ, ଓଡ଼ିଆ ନା ଇଂଲିଶରେ?
ଓଡ଼ିଆ।
ଆଚ୍ଛା, ଆଜି 10:30 ପାଖାପାଖି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ଆଉ ଗୋଟେ ଟ୍ରକରେ ବସି ଯାଉଥିବା କିଛି ସାଉଣ୍ଡ ସିଷ୍ଟମ୍ ଯେଉଁ ଧଉଳି ଅପେରା ପାର୍ଟିର ଅଛି, ସେ ଗାଡ଼ିରେ ବସିକି ଯାଉଥିଲେ ତାଙ୍କ ଲୋକମାନେ। ଆଉ ସେଠାରେ ସେ ଦୁର୍ଘଟଣାଗ୍ରସ୍ତ ହେଇକି ସେ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 9 ଜଣ ଲୋକ ସେମାନେ ଇଞ୍ଜୁର୍ଡ଼ ହେଇକି ଆସିକି ବାରିପଦା ପିଆର୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଅବସ୍ଥା ଠିକ୍ ଅଛି। ଆଉ ଯେଉଁମାନେ ସେଠି ଅଛନ୍ତି ଡେଡ଼୍ ବଡ଼ି, ତାଙ୍କର ବି ବର୍ତ୍ତମାନ ଆଇଡେଣ୍ଟିଟି କଲେକ୍ସନ୍ ହେଉଛି।
ତୋ ନାମ ପରିଚୟ ଟିକେ କହ। ତୋ ନାମ ବି?
ଜିତେନ୍ଦ୍ର ସିଂ।
ହାଁ?
ଜିତେନ୍ଦ୍ର ସିଂ।
କ'ଣ କେମିତି ଘଟଣା ହେଲା ଟିକେ କହୁନା।
ଘଟଣା, ଟ୍ରକରେ ଆମେ ଆସିଥିଲୁ, ଗୋଟାଟେ ଥିଲା ଟର୍ନିଂ ଏପଟେ ଥିଲା, ଗାଡ଼ିଟା ସ୍ପିଡ଼ ଥିଲା, ଭାରସାମ୍ୟ ହରାଇକି ତଳେ।
କେତେ ଲୋକ ଥିଲେ ଗାଡ଼ିରେ?
ଆନୁମାନିକ 10ରୁ 12 ଜଣ ହେଇଥିବେ।
କେତେ ଜଣ କିସ ଡେଥ୍ କରିଛନ୍ତି ବୋଲି ଖବର ପାଇଲୁଣି?
ଏବେ ତ ସାର୍ କହୁଥିଲେ 6 ଜଣ।
6 ଜଣ। ତୁମ ଘର କେଉଁଠି?
ଆମ ଘର ଖୁଣ୍ଟା।
ହାଁ?
ଖୁଣ୍ଟା।
କେଉଁ ଜିଲ୍ଲା?
ମୟୁରଭଞ୍ଜ ଜିଲ୍ଲା।